ନିବେଦନ କରୁଛି, ମୋ ପୁଅକୁ କୋଉଠି ନେଇ ଟିକେ ଭଲ କରିଦିଅନ୍ତୁ। ଏତିକି ମୋର ନିବେଦନ, ମୋର ଆଉ କିଛି ଦରକାର ନାହିଁ।
ଜନ୍ମ ଆଉ ମୃତ୍ୟୁ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଏହି ଚିରନ୍ତନ ସତ୍ୟକୁ ସମସ୍ତେ ଗ୍ରହଣ କରନ୍ତି, କିନ୍ତୁ ଯେତେବେଳେ ଏକ କଅଁଳ କଢ଼ି ଫୁଟିବା ପୂର୍ବରୁ ଯନ୍ତ୍ରଣାର ଝଡ଼ରେ ଝଡ଼ିବାକୁ ବସେ, ସେତେବେଳେ ପରିବାରଠୁ ସମ୍ପର୍କୀୟ ସମସ୍ତଙ୍କ ଚିତ୍କାର ଶୁଣାଯାଏ। ଏମିତି ଏକ ଦୁଃଖଦ ଚିତ୍ର ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ରାମଚନ୍ଦ୍ରପୁର ଗାଁରେ। ପଞ୍ଚାନନ ଜଣେ ଦିନ ମଜୁରିଆ। ପରଘରେ ମୂଲ ଲାଗି ଯାହା ପାଆନ୍ତି, ସେଇଥିରେ ତାଙ୍କର ଦୁଇ ଝିଅ ଓ ଗୋଟିଏ ପୁଅଙ୍କ ପାଠପଢ଼ା ସହ ଚୁଲି ଜଳେ। ଦାରିଦ୍ର୍ୟ ସତ୍ତ୍ୱେ ତାଙ୍କର ଏକମାତ୍ର ପୁଅ ସତ୍ୟପ୍ରକାଶ ସ୍ୱାଇଁ ଜଣେ ମେଧାବୀ ଭାବେ ପରିଚିତ। ବିନା ଟ୍ୟୁସନରେ ନିଜ ନିଷ୍ଠା ବଳରେ ସେ ବ୍ଲକ, ଜିଲ୍ଲା ଓ ରାଜ୍ୟ ସ୍ତରରେ କୃତିତ୍ୱ ଅର୍ଜନ କରିଛନ୍ତି। ପୁରୀ ଜିଲ୍ଲାପାଳ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ ରାଜ୍ୟ ଶିକ୍ଷା ସଚିବଙ୍କଠାରୁ ସମ୍ମାନିତ ମଧ୍ୟ ହୋଇଛନ୍ତି। ଆଶା ଥିଲା ଚଳିତ ମାଟ୍ରିକ ପରୀକ୍ଷାରେ ରାଜ୍ୟର ଶ୍ରେଷ୍ଠ 10 ଜଣଙ୍କ ମଧ୍ୟରେ ସ୍ଥାନ ପାଇବେ। ହେଲେ ହଠାତ୍ ମାଡ଼ି ଆସିଲା ଦୁଃଖର କଳା ବାଦଲ। ସଫଳତାର ଶିଖର ଚଢୁଥିବା ସତ୍ୟପ୍ରକାଶକୁ ଗ୍ରାସ କଲା କିଡନୀ ରୋଗ। ଭୁବନେଶ୍ୱରରେ ପରୀକ୍ଷା ପରେ ଜଣାପଡ଼ିଲା ଯେ କୁନି ପୁଅର ଦୁଇଟି ଯାକ କିଡନୀ ନଷ୍ଟ ହୋଇଯାଇଛି।
ଦେହ ତାର କିଛି ନାହିଁ, ଥଣ୍ଡା ଟିକେ ହେଲା, ଥଣ୍ଡା ହିଁ ତା ମୁହଁ ଟିକେ ଫୁଲିଲା। ସାର୍ଙ୍କ ପାଖକୁ ଗଲୁ, ସାର୍ କହିଲେ ତମେ ଯାଇକିରି ରିପୋର୍ଟ ବାହାର କର। ରିପୋର୍ଟ ବାହାର କଲା ବେଳକୁ ଏଇ ବାହାରିଲା କିଡନୀ ତାର ଖରାପ। ମୁଁ ଏତିକି ସେ 60ରୁ 70 ଲକ୍ଷ ଖର୍ଚ୍ଚ ହବ। ସେ ମୋର ନାହିଁ, ମୁଁ କେବଳ ମୂଲ ଲାଗେ, କେବଳ ମୂଲ ଲାଗି ଆମେ ଚଳଉ, ଆଉ କିଛି ନାହିଁ ଆମର। ନିବେଦନ କରୁଛି, ମୋ ପୁଅକୁ କୋଉଠି ନେଇ ଟିକେ ଭଲ କରିଦିଅନ୍ତୁ। ଏତିକି ମୋର ନିବେଦନ, ମୋର ଆଉ କିଛି ଦରକାର ନାହିଁ।
ଯେଉଁ ବାପା ମା ପୁଅର ଉଜ୍ଜଳ ଭବିଷ୍ୟତକୁ ନେଇ ସ୍ୱପ୍ନ ଦେଖୁଥିଲେ, ଆଜି ସେମାନଙ୍କ ଉପରେ ଯେମିତି ଦୁଃଖର ପାହାଡ଼ ଖସି ପଡ଼ିଛି। ବର୍ତ୍ତମାନ ଆୟୁଷ୍ମାନ କାର୍ଡ ଜରିଆରେ ସପ୍ତାହକୁ ତିନିଥର ଡାୟାଲିସିସ୍ ଚାଲିଛି। କିନ୍ତୁ ଡାକ୍ତର କହିଛନ୍ତି, ପୁଅକୁ ବଞ୍ଚାଇବାକୁ ହେଲେ କିଡନୀ ପ୍ରତ୍ୟାରୋପଣ କରିବାକୁ ପଡ଼ିବ। ହେଲେ ସବୁ ଗରିବ ପରିବାର ଭଳି ପଞ୍ଚାନନଙ୍କ ପାଇଁ ଅର୍ଥ ସାଜିଛି ବାଧକ। କିଡନୀ ପ୍ରତ୍ୟାରୋପଣ ପାଇଁ 50ରୁ 70 ଲକ୍ଷ ଟଙ୍କା ଆବଶ୍ୟକ। ଦିନ ମଜୁରିଆ ବାପା ପାଇଁ ଏ ଅର୍ଥ ଏକ ସ୍ୱପ୍ନ ସଦୃଶ। ବାପା ମା ନିଜ କିଡନୀ ଦେବାକୁ ପ୍ରସ୍ତୁତ, କିନ୍ତୁ ଚିକିତ୍ସା ଖର୍ଚ୍ଚ ଯୋଗାଡ଼ କରିବା ସେମାନଙ୍କ ପକ୍ଷେ ଅସମ୍ଭବ। ସ୍କୁଲର ଶିକ୍ଷକ, ସାଙ୍ଗସାଥୀ ସମସ୍ତେ ଆଜି ସତ୍ୟପ୍ରକାଶଙ୍କ ପାଇଁ କାନ୍ଦୁଛନ୍ତି।
ମୁଁ ଉତ୍କଳରେ ଆଡ଼ମିସନ୍ କରିକି ତାକୁ ଦେଖିଲା ବେଳକୁ ଡକ୍ଟର କହିଲେ ଯେ କିଡ଼ନୀ ଦୁଇଟା ଫେଲର, ଇଏ ଡାୟାଲିସିସ୍ ହେବ, ତାପରେ ତମେ ଯୋଗାଡ଼ କର, କିଡ଼ନୀ ଲାଗିବ। ମୁଁ କହିଲି, ସାର୍, କିଡ଼ନୀ କେତେ ପଇସା ଖଣ୍ଡେ ଖର୍ଚ୍ଚ ହେବ ଲାଗିଲେ? ତାପରେ ସେ ଟୋଟାଲ ଭଲ ହେବା 60ରୁ 70 ଲକ୍ଷ ଭଳିଆ ରହିବ। ମୁଁ ଆଜ୍ଞା 70 ଲକ୍ଷ କୋଉଠୁ ଆଣିବି? 70 ଲକ୍ଷ କିଏ, ମୁଁ କିଏ? ମୁଁ ଆଜ୍ଞା ଦୈନନ୍ଦିନ ମଜୁରିଆ। ମୋ ପୁଅଟି ଭଲ ପାଠ ପଢ଼େ, ସେ ସବୁଥିରେ ସ୍କଲାରସିପ୍ ପାଏ, ସବୁ କିଛି କରେ। ଏବେ ମେଟ୍ରିକ ପରୀକ୍ଷା ଦେଇଥାନ୍ତା, ଦେଢ଼ ମାସ ଆଉ ରହିଲା। ନାଇଁ ଆଜ୍ଞା, ଦଶମ ପରୀକ୍ଷା ଦେବି, ସେ ତ ଉଠି ପାରୁନି, ଆଉ ଦବ କେମିତି? ମୁଁ ସରକାରଙ୍କ ପାଖରେ ଦାବି ରଖିବି, କେବଳ ମୋ ପୁଅ ଭଲ ହବା ଦରକାର। ଏତିକି ଯଦି ମୋ ପୁଅ ଟିକେ ଭଲ କରିଦେବେ, ମୁଁ ସରକାରଙ୍କ ପାଖରେ ଚିରଋଣୀ, ସବୁ ଲୋକଙ୍କ ପାଖରେ ମୁଁ ଚିରଋଣୀ ରହିବି। ମୋ ପୁଅ କେବଳ ଭଲ କରନ୍ତୁ ଆଜ୍ଞା। ମୁଁ ନିରୀହ ଗରିବ, ମୋ ପାଖରେ କିଛି ନାହିଁ।
ଗଣମାଧ୍ୟମ ପାଖରୁ ଆମେ ଜାଣିଲା ପରେ ଅତ୍ୟନ୍ତ ଦୁଃଖିତ ଏବଂ ମୁଁ ନିଜେ ସେ ପ୍ରପର ଇନକ୍ୱାରି ମଧ୍ୟ କରିବି କ'ଣ ହେଇଛି। ତାପରେ ତାକୁ ଯାହା ବି ଆମର ସରକାରୀ ତରଫରୁ ସାହାଯ୍ୟ କରିହବ, ନିହାତି ଆମେ ସାହାଯ୍ୟ କରିବୁ। ମୋର ଉପରିସ୍ଥ ଅଧିକାରୀମାନଙ୍କୁ ମଧ୍ୟ ଜଣାଇବି। ଆମ ସରକାରୀ ଲେବୁଲରେ ଯାହା ତାକୁ ସାହାଯ୍ୟ କରିହବ ଆମେ କରିବୁ ଏବଂ ନିଶ୍ଚିତ ସେ ଭଲ ହେଇଯିବ ବୋଲି ଆମେ ଆଶା ରଖୁଛୁ। ନିଶ୍ଚିତ, ନିଶ୍ଚିତ। ଆଉ ଏଇଟା ଅତି ଶୀଘ୍ର ସେ ଭଲ ହେଇଯିବ ବୋଲି ଆମେ ଭଗବାନ ପାଖରେ ପ୍ରାର୍ଥନା କରୁଛୁ।
ଗୋଟିଏ ମେଧାବୀ ଜୀବନ କ'ଣ ଅର୍ଥ ଅଭାବରୁ ଅଧାରୁ ଝଡ଼ିଯିବ? ଆପଣଙ୍କର ଏକ ଛୋଟିଆ ସହାୟତା ପଞ୍ଚାନନଙ୍କ ପରିବାରର କୁଳଦୀପକୁ ଲିଭିଯିବାରୁ ବଞ୍ଚାଇ ପାରିବ। ସତ୍ୟପ୍ରକାଶକୁ ସହାୟତା କରିବାର ଠିକଣା ନା Panchanan Swain, bank account number 30967284682, IFSC code SBIN0012036। ଆସନ୍ତୁ ସମସ୍ତେ ମିଶି ସତ୍ୟପ୍ରକାଶକୁ ନୂଆ ଜୀବନ ଦେବା ପାଇଁ ସହାୟତାର ହାତ ବଢ଼ାଇବା। ଆପଣଙ୍କର ଏକ ଟଙ୍କା ବି ଜଣେ ମେଧାବୀ ଛାତ୍ରର ଜୀବନ ବଞ୍ଚାଇପାରେ। ବ୍ୟୁରୋ ଡିଜିଟାଲ ସହ ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।